ଭୟଙ୍କର ବିସ୍ଫୋରଣ, ଥରିଲା ବାଲେଶ୍ବର ନାଉଳିପାଳଗଡ଼ି। ପ୍ରଚଣ୍ଡ ଶବ୍ଦ ସହ ନିଆଁ ଦେଖି ଲୋକେ ଆତଙ୍କିତ। ଜଳିଗଲା ବେଆଇନ ସିଲିଣ୍ଡର ବିକ୍ରୟ କେନ୍ଦ୍ର। ଦେଖନ୍ତୁ, ଗ୍ୟାସ ଟାଙ୍କି ଫାଟିବା ପରେ କିପରି ଚୁରମାର ହୋଇଯାଇଛି ପୁରା ଘର। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ଫାଟିଛି ୯ରୁ ଅଧିକ ଗ୍ୟାସ ଟାଙ୍କି। ବାଲେଶ୍ବର ବଳରାମଗଡ଼ି ମେରାଇନ ଥାନା ଅଧୀନ ନାଉପାଳଗଡ଼ିରେ ଘଟିଛି ଏପରି ବଡ଼ ଦୁର୍ଘଟଣା। ବେଆଇନ ଭାବରେ 60ରୁ ଅଧିକ ଗ୍ୟାସ ଟାଙ୍କି ରଖିଥିବା ବେଳେ ଲାଗିଥିଲା ନିଆଁ। ଦୋକାନ ଟିଏସ୍କେ ହାଫିଜ ନାମକ ଜଣେ ହୋମଗାର୍ଡଙ୍କ ବୋଲି ଜଣାପଡ଼ିଛି। 3 ବର୍ଷ ଧରି ଏଠାରେ ଏପରି ବେଆଇନ କାମ ଚାଲିଥିବା ଅଭିଯୋଗ କରିଛନ୍ତି ଲୋକେ।
ଗତକାଲି ରାତିରେ ସେମାନେ ଇଲେକ୍ଟ୍ରିକ୍ ବାଇକ୍ଟା ଆପଣଙ୍କର ଚାର୍ଜରେ ବସାଇଥିଲା। ଚାର୍ଜରେ ବସେଇକି ସେ ପଳେଇ ଯାଇଥିଲା। ସକାଳେ ସେଇଟା କ'ଣ ହେଇଛି, ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗିବା ଦ୍ୱାରା ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଛି। ତା ଫଳରେ ଗ୍ୟାସ୍ ଟାଙ୍କି ସବୁ ବ୍ଲାଷ୍ଟ ହେଇଛି।
ଏଇଟା ହେଉଛି ଦୀର୍ଘ 4-5 ବର୍ଷରୁ ହେଉଛି ସମସ୍ତେ। ଏଇଟା ଆମର ସେ ହେପାଜ ବାବୁ କରିକି ଅଛନ୍ତି, ଯେ ଆମର କନଷ୍ଟେବଲ ଅଛନ୍ତି ଆମର ଚାନ୍ଦିପୁର PS, ଆମର ଚାନ୍ଦିପୁର ଥାନାରେ। ସେ ତାଙ୍କର ସେ ବେପାର କରନ୍ତି, ତାଙ୍କର ଟ୍ରାଭେଲ୍ସ ଚାନ୍ଦିପୁର। ଆଜ୍ଞା, ନା, ଚାନ୍ଦିପୁର ଥାନାରେ ଅଛନ୍ତି ସେ।
ନାଇଁ, ଏଠି ଯେତିକି ବ୍ଲାକ୍ ହେଉଛି କ'ଣ କେହି ଜାଣିପାରୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ପ୍ରତ୍ୟେକ ଘର ମଦ ଆଉ ଗ୍ୟାସ୍ ସିଲିଣ୍ଡର, ଯେତିକି ଚୋରା ଜିନିଷ ଏ ଏରିଆରେ ଚାଲିଛି। କହିବା ସତ୍ତ୍ୱେ ପ୍ରଶାସନ ହଉ କି କିଏ ବି କ'ଣ କେହି ଦେଖୁନାହାନ୍ତି। ଶହ ଶହ ଟାଙ୍କି କେମିତି ଆଇଲା?
କେବଳ ଗ୍ୟାସ ସିଲିଣ୍ଡର ନୁହେଁ, ଡ୍ରମ୍ ଭର୍ତ୍ତି ଡିଜେଲ ବି ରହିଥିଲା। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ମେରାଇନ ଥାନାର ମାତ୍ର 1 କିଲୋମିଟର ଭିତରେ ଦୀର୍ଘ ଦିନ ହେଲା ଚାଲିଥିଲା ଏହି ବେଆଇନ କାରବାର। ହେଲେ ବ୍ୟବସାୟ ବାବଦରେ କିଛି ଜାଣିନଥିବା କହିଛନ୍ତି ଆଇଆଇସି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ।
ଗ୍ୟାସ୍ ଲିକେଜରୁ ନିଆଁ ଲାଗିଛି। ଆଉ ଇଏ ଆପଣଙ୍କର ପାଖାପାଖି 60ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡର ବିଭିନ୍ନ କମ୍ପାନୀର, ଇଣ୍ଡେନ୍, ଭାରତ ଗ୍ୟାସ୍ ଏବଂ କମର୍ସିଆଲ ସିଲିଣ୍ଡର ବି କେତେ ରଖିଛି ଏବଂ ଏଇଟା ଲିକେଜରୁ ହିଁ ନିଆଁ ଲାଗିବାର ଯାହା ଆମେ ଅନୁମାନ କରିପାରୁଛୁ। ଏଇଟା ଦୋକାନ କାହାର? ଏବେ ଆମର ଜଷ୍ଟ ଫାୟାର ଫାଇଟିଂ ସରିଲା, ଏବେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୋଟେ ବଡ଼ ଧରଣର ବିସ୍ଫୋରଣ ଏଠି ଘଟିଛି ଏବଂ ଏ ବିସ୍ଫୋରଣ ପ୍ରକୃତରେ କାହିଁକି ଘଟିଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏତେ ସଂଖ୍ୟକ ସବୁ ଗଚ୍ଛିତ ରଖିବା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବେଆଇନ କାର୍ଯ୍ୟ। ତେଣୁ କିଭଳି ଭାବରେ ଇଏ ରହିଥିଲା, କିଏ ରଖିଥିଲେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ନଜର ରହିବ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।